କୋଣାର୍କ ଥାନା ବାଲି ଦୋକାନ ନିକଟ ରଇତିସାହି ଗାଁ ପଡ଼ିଆରୁ ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର। କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରେ ଏକ କାରର ଚକା ଚିହ୍ନ ରହିଛି। କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଯୁବକଙ୍କୁ ଶକ୍ତ ଆଘାତ ହେବା ଫଳରେ ସେଠାରେ ରକ୍ତ ଛିଟା ମଧ୍ୟ ପଡ଼ିଛି। ପରେ ପେଟ୍ରୋଲ ଢାଳି ପୋଡ଼ି ଦେଇଥିବା ଅନୁମାନ କରାଯାଉଛି। ମୃତ ଯୁବକ ଜଣକଙ୍କର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ। ଏହା ସହିତ କୋଣାର୍କ ପୋଲିସ ବାଲି ଦୋକାନଠାରୁ ଯାଇଥିବା ତଣ୍ଡାହାର ରାସ୍ତାରେ ଥିବା ସିସିଟିଭିକୁ ଯାଞ୍ଚ କରୁଛି। ତେବେ ଏପର୍ଯ୍ୟନ୍ତ ଅର୍ଦ୍ଧଦଗ୍ଧ ଯୁବକଙ୍କର ମୃତଦେହ ଯେଉଁ ପଡ଼ିଥିଲା ତାଙ୍କର ପରିଚୟ ମିଳିପାରି ନାହିଁ। କିନ୍ତୁ କୋଣାର୍କ ଥାନାର ବାଲି ଦୋକାନ ନିକଟ ରଇତିସାହି ଗାଁ ପଡ଼ିଆରୁ ଯୁବକଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର ହୋଇଛି ଏବଂ କେହି ଦୁର୍ବୃତ୍ତ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଥିବା ବେଳେ ଯେଉଁଠି ଘଟଣାସ୍ଥଳ ରହିଛି ସେଠି କାରଟି ଆସିଥିବା ଜଣାପଡ଼ୁଛି, ଏଥିପାଇଁ କାହିଁକିନା କାରର ଚକା ଚିହ୍ନ ରହିଛି। ତ କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଜି ସକାଳୁ ଆମେ ଆମର ଥାନାରେ ଆସିକିରି ଆମର ଏରିଆ ଲୋକ, ଲୋକାଲ ଲୋକମାନେ କହିଲେ ଯେ ଏମିତି ଗୋଟେ ଡେଡ଼୍ ବଡ଼ି ପଡ଼ିଛି, ପୋଡ଼ା ଡେଡ଼୍ ବଡ଼ି। ଆମେ ସାଙ୍ଗେ ସାଙ୍ଗେ ଆସିକିରି ତାକୁ ଆମର ତଦନ୍ତ ଚାଲିଛି, ତଦନ୍ତରେ ଜଣାପଡ଼ିବ ସବୁ।
ସାର୍, ଫୋରେନ୍ସିକ୍ ଟିମ୍ ଆସିବା କଥା?
ହଁ, ଫରେନ୍ସିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ ହେବ, ପୋଷ୍ଟମର୍ଟମ୍ ହେବ।
ସାର୍, ଚିହ୍ନା ହେଲାଣି କିଛି?
ନାଇଁ, ଚିହ୍ନା ପଡ଼ିନି। ପ୍ରାୟ 100% ପଡ଼ିଛି ଆଉ ଆମେ ସବୁଆଡ଼େ ସର୍କୁଲେଟ୍ କରିଛୁ।
ମାନସ ଖଣ୍ଡୁଆଳ କୋଣାର୍କ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, ଏପର୍ଯ୍ୟନ୍ତ ଯଦିଓ କିଛି ଜଣାପଡ଼ିନାହିଁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ କରୁଛି। ଯୁବକଙ୍କ ଅର୍ଦ୍ଧଦେହ ମୃତଦେହ ମିଳିବା ପରେ ସ୍ଥାନୀୟ ଲୋକେ ପାରିପାର୍ଶ୍ୱିକ ସ୍ଥିତି, ପୋଲିସ ପହଞ୍ଚିବା ପରେ କ'ଣ ଅନୁମାନ କରାଯାଉଛି, କେମିତି କେଉଁ ପରିସ୍ଥିତିରେ ଯୁବକଙ୍କର ମୃତଦେହ ଏଠିକୁ ଆସିଲା, କ'ଣ ସୂଚନା ବର୍ତ୍ତମାନ ଏ ଘଟଣାକୁ ନେଇ?
ଦେଖନ୍ତୁ ଶୁଭଲକ୍ଷ୍ମୀ, କିଛି ଦିନର ବ୍ୟବଧାନ ପରେ ପୁଣି ଦୁର୍ବୃତ୍ତମାନେ ଗୋଟେ ଘଟଣା ଭିଆଇଛନ୍ତି, ଯାହା ଏଇ ଯୋଉ ରହିଛି ବାଲି ଦୋକାନ ଯୋଉ ରଇତି ସାହି ଅଞ୍ଚଳରେ ପୁରା ଏକ ପ୍ରକାର ଲୋକମାନେ ଛାନିଆ ହେଇ ପଡ଼ିଛନ୍ତି। ଏଭଳି ଜାଗାରେ ଏଭଳି ଏକ ଘଟଣା ଆଗରୁ କେବେ ଘଟିନଥିଲା। ଆମେ କହି ରଖିବା, ଏ କୋଣାର୍କ ଥାନାର 5 କିଲୋମିଟର ଦୂରରେ ଯୋଉ ରହିଛି ବାଲି ଦୋକାନ ଛକ, ବାଲି ଦୋକାନ ଛକରୁ କିଛି ବାଟ ଗଲେ ଗୋଟେ ରଇତ ସାହି, ସେ ଗୋଟେ ରଇତ ସାହି ପାଖରେ ଲାଗିକି ରହିଛି, ଗୋଟେ ବଡ ପଡିଆ ଲାଗିକି ରହିଛି। ଯାହା ସକାଳୁ ଲୋକମାନେ ଶୌଚ ହେବାକୁ ଆସିଥିଲେ, ସେ ଲୋକମାନେ ଦେଖିଲେ ଯେ ଗୋଟେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଗୋଟେ ଯୁବକ ସେଠି ପଡି ରହିଛି। ସାଙ୍ଗେ ସାଙ୍ଗେ କୋଣାର୍କ ଥାନାକୁ ଖବର ଦେଇଥିଲେ। କୋଣାର୍କ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦେଖେ, ଯୁବକକୁ ଦେଖେ ତ ପାଖାପାଖି ବୟସ 20ରୁ 25 ହବ ବୋଲି ଯାହା ପୋଲିସ ଅନୁମାନ କରୁଛି। ତାର ମୁଣ୍ଡରେ ଗଭୀର ଆଘାତ ଲାଗିଛି, ରକ୍ତ ବି ସେଠି ପଡିଛି, ପ୍ୟାଣ୍ଟ ସାର୍ଟ ପିନ୍ଧିଛି, ଗୋଡରେ ଚପଲ ମଧ୍ୟ ଅଛି। ତାପରେ ତାର ଦେହଟା 100% ପୁରା ଜଳି ଯାଇଛି। ଯାହା ଘଟଣାସ୍ଥଳରେ ନିମାପଡ଼ା SDPO ପହଞ୍ଚନ୍ତି, ପ୍ରତିକ୍ରିୟା ବି ଦଉଥିଲେ। ଯାହା ଏଭଳି ଏକ ଘଟଣା ଯେ କାହିଁକି ଏଠି ଘଟିଲା, ଯେ ଏଠି ସ୍ପଟରେ ତାକୁ ଆଣିକିରି ତାକୁ ମାରିକିରି ତାକୁ ଯୋଉ ରହିଛି ପ୍ରମାଣ ନଷ୍ଟ କରିବାକୁ ଯାଇକିରି ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଥାଇ ପାରନ୍ତି, ନହେଲେ ଅନ୍ୟ ଏକ ଜାଗାରୁ ଆଣିକିରି ଏଠି ପକେଇ ଦେଇ ପାରନ୍ତି। କିନ୍ତୁ ଯାହା ଯଦି ଆମେ କହିପାରିବା, ଯଦି ଅନ୍ୟ ଏକ ଜାଗାରୁ ଯଦି ଆଣିଥାନ୍ତେ ତାହେଲେ ତାର ଦେହ ଗୋଡରେ ଚପଲ କେମିତି ରହିଥାନ୍ତା ସେଠି, କେମିତି ଗୋଟେ ପାରିପାର୍ଶ୍ୱିକ ଦୃଶ୍ୟ ଯାହା ଆମେ ଦେଖୁଛୁ, ଗୋଟେ ଗାଡିର ଗୋଟେ କାରର ଚକା ଚିହ୍ନ ମଧ୍ୟ ବି ଅଛି। ତେଣୁ ଆମ ପୋଲିସ ତାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛି, ଯାହା ଆମେ ସୂଚନା
ମାନସ, ଯେଉଁଠି ମୃତଦେହ ପଡ଼ିଛି, ସ୍ଥାନୀୟ ଲୋକେ ଯେଉଁଠି ଦେଖିଲେ ପ୍ରଥମେ ମୃତଦେହ, ସେଠୁ ଗାଁ ଗୁଡ଼ିକ କେତେ ଦୂର ରହିଛି ଏବଂ ଆଖପାଖରେ କ'ଣ ସ୍ଥିତି?
ପୁରା ପାଖରେ, କାହିଁକିନା ଯୋଉ ରଇତ ସାହି ରହିଛି ପୁରା ପାଖରେ ସେ ଗାଁ ରହିଛି। ଲୋକମାନେ ସେଠି ଶୌଚ ହବାକୁ ଆସନ୍ତି। ସେ ଯେହେତୁ ଗୋଟେ ବଡ ପଡିଆ ରହିଛି, ପୋଖରୀ ଅଛି ସେ ପାଖରେ, ତେଣୁ ସେଠି ଶୌଚ ହବାକୁ ଆସନ୍ତି ଲୋକ। ସକାଳୁ ସକାଳୁ ଏ ଘଟଣା ଦେଖିକିରି ଛାନିଆ ହେଇ ପଡିଥିଲେ ଯେ ଏଭଳି ଏକ ଜାଗାରେ ଏମିତି ଏକ ଦୃଶ୍ୟ ଲୋକଙ୍କୁ ବ୍ୟତୀତ କରିଛି। ତେଣୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ସାଇଣ୍ଟିଫିକ ଟିମକୁ ଅପେକ୍ଷା କରିଛି। ସାଇଣ୍ଟିଫିକ ଟିମ୍ ଆସିଲେ ପାରିପାର୍ଶ୍ୱିକ ସ୍ଥିତି ନେଇକି ଯଦି ଅନୁଧ୍ୟାନ କରାଯାଏ ତାହେଲେ ନିଶ୍ଚିନ୍ତ ଭାବେ ଆମେ କହିପାରିବା ଦୁର୍ବୃତ୍ତମାନେ ଧରା ପଡିବେ। ଶୁଭଲକ୍ଷ୍ମୀ,
ଧନ୍ୟବାଦ ମାନସ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଅର୍ଦ୍ଧଦଗ୍ଧ ମୃତଦେହ ଯୁବକଙ୍କର ଉଦ୍ଧାର ହେବା ପରେ କିଏ ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲା, ସେ ଯୁବକ ଜଣକ କିଏ, ଯେହେତୁ କୋଣାର୍କ ଥାନା ରଇତସାହି ଗାଁ ପାଖରେ ଘଟଣାଟି ଘଟିଛି, ପେଟ୍ରୋଲ ଢାଳି ତାଙ୍କୁ ପୋଡ଼ାଯାଇଥିବା ଅନୁମାନ କରାଯାଉଛି। 100% ଯୁବକ ପୋଡ଼ି ଯାଇଛନ୍ତି। ତାଙ୍କ ମୃତଦେହ ଉଦ୍ଧାର କରିବା ପରେ ବର୍ତ୍ତମାନ ତଦନ୍ତ ଚାଲିଛି, କାରଣ ଅସ୍ପଷ୍ଟ ରହିଛି। ଯୁବକଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। କୋଣାର୍କ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ସ୍ଥାନୀୟ ଲୋକେ ଖବର ଦେଇଥିଲେ ପୋଲିସକୁ ଏବଂ ଯେଉଁ ରାସ୍ତାରେ ଏ ଘଟଣାଟି ଘଟିଛି ସେ ରାସ୍ତାରେ ଯେଉଁ ସିସିଟିଭି ଗୁଡ଼ିକ ଥିଲା ସେ ସିସିଟିଭିକୁ ବର୍ତ୍ତମାନ ପୋଲିସ ଯାଞ୍ଚ କରୁଛି। ହୁଏତ ସେଥିରୁ କିଛି ସୁରାଗ ପୋଲିସକୁ ମିଳିପାରେ। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କଲେ ସତ୍ୟାସତ୍ୟ ଜଣାପଡ଼ିବ କି ଘଟଣା କେମିତି ଘଟିଛି।